ଜାଣିଛ ନା ବାପା, ମା ଫୋନ୍ କରିଥିଲେ। ମାମୁଙ୍କ ଦେହ ଭଲ ଅଛି ଆଉ ମା ବି ଭଲ ଅଛନ୍ତି। ଆଉ ଜାଣିଛ, ମାମୁଁ ମାଙ୍କୁ ଦେଖିଲା ପରେ ବହୁତ ଖୁସି ହେଇଗଲେ ଆଉ ମାଙ୍କୁ ଦେଖିଲା ପରେ ତାଙ୍କର ଅଧା ରୋଗ ଭଲ ହେଇଗଲା।
ତମେ ଠିକ୍ କହୁଛ ପରି। ମଣିଷ ଯେତେବେଳେ ରୋଗ ବ୍ୟାଧିରେ ପଡ଼େ ନା, ନିଜ ଲୋକ କେହି ପାଖରେ ଥିଲେ ତା ମନୋବଳ ବହୁତ ବଢ଼ିଯାଏ।
ହଁ ଅପା, ତମେ ଏକଦମ ଠିକ କଥା କହିଛ।
କ'ଣ ହେଲା? ତମମାନେ ଆଜି ସନ୍ଧ୍ୟାରେ ଆସୁଛ? ଆରେ, ଆସିବା ପୂର୍ବରୁ ଇନଫର୍ମ ତ କରିଥାନ୍ତ ନା ନାଇଁ? ଆରେ ବାବା, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ ଏମିତି ଶୁଭୁଛି। ମୋତେ ତମମାନଙ୍କ କଥା କ୍ଲିଅର ଶୁଭୁଛି ହେଲା। ଆଚ୍ଛା, ମୋତେ କୁହ, କିଛି ନ ଜଣେଇ ନ ଶୁଣେଇ ଏମିତି ହଠାତ୍ ଚାଲି ଆସିଲ? ଆଚ୍ଛା, ସଡନ୍ ପ୍ଲାନିଂ କଲ ତ? ଓକେ ବାବା, ଠିକ୍ ଅଛି। ତମେ ସମସ୍ତେ ଆସ, ଆମେ ଏଠି ବହୁତ ମଜାମସ୍ତି କରିବା। ଠିକ୍ ଅଛି, ଓକେ, ବାଏ।
କ'ଣ ହେଲା ଚାରୁ, ଆମର କିଏ ଆସୁଛନ୍ତି?
ମୋର କିଛି ସାଙ୍ଗମାନେ ତାଙ୍କ ହଜବେଣ୍ଡମାନଙ୍କ ସାଙ୍ଗରେ ମୋତେ ଦେଖା କରିବାକୁ ଏଠିକି ଆସୁଛନ୍ତି। ଆକ୍ଚୁଆଲି ସେମାନେ ମୋ ବାହାଘରକୁ ଆସିପାରିନଥିଲେ ତ, ସେଥିପାଇଁ ଆଜି ଆସି ଦେଖା କରିବେ ବୋଲି କହୁଛନ୍ତି। ସେମାନେ ଆସିଲେ ବହୁତ ମଜା କରିବେ। ଆଉ ସେମାନେ ଆସିଲେ ତମମାନଙ୍କୁ କିଛି ଅସୁବିଧା ହେବନି ତ?
ଏଥିରେ ପ୍ରୋବ୍ଲେମ କ'ଣ ଅଛି? ବରଂ ଆମେ ତ ଆହୁରି ମଜା ନେବା।
ହଁ ଚାରୁ, ତମ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ମାନେ ଆସିଲେ ଆମେ ବହୁତ ଖୁସି ହବୁ।
ତମେ ଜମା ବ୍ୟସ୍ତ ହୁଅନି ଚାରୁ, ଆମେ ତମ ସାଙ୍ଗମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ।
ଚାରୁ, ମୁଁ ତ ସେମାନଙ୍କ ପାଇଁ ବହୁତ ବଢ଼ିଆ କେକ୍ଟେ ତିଆରି କରିବି। ହଁ।
Thank you ଅପା, thank you so much. ସେମିତି ହେଲେ ତ ମଜା ଆସିଯିବ। ଆଉ ହଁ ପରି, ତମେ ସ୍ନାକ୍ସ ସହିତ ଚିଲି ପନିର ଆଉ ଚିଜ୍ ବଲ୍, ଏଇ ଦୁଇଟା ଆଇଟମ୍ ତମ ହାତରେ ବହୁତ ଭଲ ହୁଏ, ତମେ ସେଇଥିରେ ବନେଇଦେବ।
ହଉ ହେଲା ବାବା, ମୁଁ ବଢ଼ିଆ କିନା ବନେଇଦେବି। ଆଚ୍ଛା, ସେମାନେ ସବୁ ଆସିବେ କେତେବେଳେ?
ସେମାନେ ସନ୍ଧ୍ୟା 7ଟା ସୁଦ୍ଧା ଆସି ପହଞ୍ଚିଯିବେ।
ଆରେ, ତାହେଲେ ଚାଲ ନା, ଆମେ ଶୀଘ୍ର ଶୀଘ୍ର ସବୁ କାମ ସାରିବା। ତାପରେ ଆମେ ପୁଣି ଡ୍ରେସଅପ୍ ବି ତ ହବା ନା।
ଅପା, ତମେ ତ ସେମିତି ଚମକୁଛ, ଆଉ ଡ୍ରେସିଂ ପେଣ୍ଟିଂ ହେବା କ'ଣ ଦରକାର?
ଚାରୁ, ତମେ ବି ନା ମତେ ବେଶୀ ଟେକୁଛ ହେଲା।
ଆଚ୍ଛା, ଏ ଚମେଲି କୁଆଡ଼େ ଗଲା? ତାକୁ ତ କାହିଁ ମୁଁ ଦେଖୁନି।
ଆରେ ହଁ ତ, ମୁଁ ସକାଳୁ ତାକୁ ଦେଖିନି। ସିଏ ଆଉ ଘର ଛାଡ଼ି ପଳେଇନି ତ?
ନାଇଁ ମୋ ଅପା, ସିଏ ଘର ଛାଡ଼ି କୁଆଡ଼କୁ ଯିବ? ତାର ତ ଏ ଦୁନିଆରେ କେହି ବି ନାହାନ୍ତି। ତା ଛଡ଼ା ଯଦି ବି ସିଏ କୁଆଡ଼େ ଯାଇଥାନ୍ତା, ତାହେଲେ ଆଟଲିଷ୍ଟ ଆମକୁ ଜଣେଇକି ତ ଯାଇଥାନ୍ତା ନା। ଆଚ୍ଛା, ତାର ଦେହ କିଛି ଖରାପ ହେଇଯାଏନି ତ? ଅପା, ଚାରୁ, ମୁଁ ଯାଇକି ଟିକେ ଦେଖିକି ଆସୁଛି।
ହଁ, ତମେ ଯାଅ, ଆମେ ରୋଷେଇ କାମ ସମ୍ଭାଳିନେବୁ। ଶୀଘ୍ର ଯାଅ। ଅପା, ଆଉ କ'ଣ ଦରକାର?
ବୁଝିଲୁ ସମୀର, ଆମେ ଘରୁ ତିନି ଜଣ ବାହାରିକି ଗଲେ, ତୁ, ମୁଁ ଆଉ ଆକାଶ, ମର୍ଣ୍ଣିଂ ୱାକ୍ ପାଇଁ। କିନ୍ତୁ ଫେରିଲା ବେଳକୁ ଦି ଜଣ। ତାର ତ ବାଟରେ ସାଙ୍ଗ ଦେଖା ହେଇଗଲା, ସେ ତାର ରହିଗଲା, ଆମକୁ ଭୁଲିଗଲା। ଆମେ ଗଲୁ କେତେ ନ ଗଲୁ କେତେ।
ଭାଇ, ଆମେ ସେଠୁ ପଳେଇ ସେ ବହୁତ ଭଲ କରିଛେ। ଆରେ, ଆମକୁ ସେଠି ଅଡ଼ ଲାଗିନଥାନ୍ତା? ସେ ଦି ଜଣ ଏମିତି କଥା ହେଇଥାନ୍ତେ, ଆମେ ତାଙ୍କ ମୁହଁକୁ ଏମିତି ଲୋଲାଙ୍କ ଭଳିଆ ଅନେଇକି ଚାହିଁଥାନ୍ତେ ଆଉ ତାଙ୍କ କଥାକୁ ଶୁଣୁଥାନ୍ତେ। ବେକାର କଥା। ଯାହାକୁ ଆମେ ଯାହା କହୁଛି ସବୁ ମୁଁ ଠିକ କଥା କହୁଛି ନା କ'ଣ ଭାଇ?
ହଁ।
ଆଚ୍ଛା, ସୁଷମା ସବୁ କହୁଛ ନା? ଭାଉଜ ତ କିଚେନ୍ ଅଛନ୍ତି। ଭାଉଜ, ଭାଇ ଖୋଜୁଛନ୍ତି ବା ତମକୁ।
ହଁ, ମୁଁ ଜାଣିଛି ସୁଷମା କିଚେନରେ ଅଛି ଯେ, ହେଲେ ମୁଁ ଏଇ ଯୋଉ ଏ ଚମେଲି କାହିଁ ଦେଖାଯାଉନି, କୁଆଡ଼େ ଯାଇଛି କି?
ଆଚ୍ଛା, ତମର ହଠାତ୍ କିନା ଏଇ ସକାଳୁ ସକାଳୁ ଚମେଲି କଥା କ'ଣ ତମର ମନେ ପଡ଼ିଗଲାଣି ଆଜି?
ଆରେ ନାଇଁ, ସେମିତି କିଛି କଥା ନାହିଁ ମ। ତା ହାତରେ ଗରମ ଡାଲି ପଡ଼ିଯାଇଥିଲା ନା, କେମିତି କ'ଣ ଅଛି କ'ଣ କରିଛି ସେଇଥିପାଇଁ ପଚାରିଦେଲି। ତା ଛଡ଼ା ଆମ ଛଡ଼ା ତାର ଆଉ କିଏ ଅଛି କହିଲୁ? କିଏ ତା ଦାୟିତ୍ୱ ନେବ? ହେ ପ୍ରଭୁ, ଭଲ ହେଇଯାଉ ବିଚାରର ଦେହଟା। ତୁ ଦେଖେ, କିନ୍ତୁ ଏ କଥାକୁ ଅନ୍ୟ ଅର୍ଥରେ ନବୁନି।
ମୁଁ ଜାଣିଛି ବା ଭାଇ, ତମର ଆମ ସମସ୍ତଙ୍କ ପାଇଁ ଭାରି ଚିନ୍ତା। ଆଉ ନୁହଁ ତ କ'ଣ, ତମ ହାର୍ଟଟା ନା ପୁରା ଗୋଲ୍ଡେନ୍ ହାର୍ଟ ଆଉ।
ଏ ସମୀର, ଦେଖ, ତତେ କହିଦଉଛି, ତୁ ଏମିତି ଟଣ୍ଟ ମାରିଲା ଭଳିଆ ଡାଇଲଗ ମାରନା ମତେ। ତୁ ତୋ ନିଜ କଥା ଚିନ୍ତା କର। ତୁ ତୁ ନିଜେ କ'ଣ କରୁଛୁ ଜାଣିପାରୁନୁ କି ତୁ? ଆଜିକାଲି ତୁ ତ ଠିକ୍ ସେ ଟି ସାର୍ଟ ବି ପିନ୍ଧି ପାରୁନୁ, ଚାଲି ଆଇଲା ମତେ କହିବାକୁ।
ଦେଖ ଭାଇ, ମୁଁ ସେଗୁଡ଼ା କିଛି ଜାଣିକି କରିନଥିଲି। ତମେ ଏମିତି ସବୁ କ'ଣ କହୁଛ?
ହଁ, ମୁଁ ଜାଣିଛି, ତୁ ଜାଣିଶୁଣି କରିନୁ। ଶୁଣୁ, ମତେ ତୁ ଆଉ ଷ୍ଟୋରି ଶୁଣାନି ହେଲା। ତୁ ଆଉ ଆକାଶ ତମେ ଦିଟା ଯାକ କ'ଣ କରୁଛ ସେ ସବୁ ଖବର ମୋ ପାଖରେ ଅଛି, ବୁଝିଲୁ ରେ ଧନ?
ଭାଇ, ତମେ ଏଗୁଡ଼ା ସବୁ ଏମିତି କ'ଣ ଗପି ଯାଉଛ କ'ଣ ପାଇଁ? ଭାଇ, ମତେ ବିଶ୍ୱାସ କର, ସେମିତି କିଛି ବି ହେଇନି, ବିଲିଭ୍ ମି।
ଶୁଣୁ, ଯେତେ ଯାହା ହେଲେ ବି ଆକାଶ ଆଉ ତୋର ମୁଁ ହେଉଛି ବଡ଼ ଭାଇ। ତମେ ଦିଟା କୋଉଠି କେତେବେଳେ କ'ଣ କରୁଛ ସବୁ ଖବର ମୁଁ ରଖୁଛି, ବୁଝିଲୁ? ଆରେ ତମେ ଦିଟା ପ୍ରାୟ ଏବେ କଲେଜ ଛୁଆଙ୍କ ଭଳିଆ ଖାଲି ଚୁଙ୍ଗ ଚୁଙ୍ଗ ହଉଛ, ମତେ କ'ଣ କହୁଛ ଏବେ ତମେ?
ହଉ ରୁହ ରୁହ, ହେଇଗଲା। ସେ ଆକାଶଟା ଖାଲି ଆସୁ, ତାପରେ ମୁଁ ତାକୁ କହୁଛି ତମର ଆମେ କେମିତି ମଜା କରୁଛ, ଆମର କେମିତି ଗୋଡ଼ ଟାଣୁଛ।
ଆକାଶକୁ କହିବୁ? ହଉ ଯା କହିଦେବୁ ତାକୁ, ଯା ଜଲ୍ଦି ଯାଇ କହିଦିଏ ତାକୁ। ତା କିଏ ଡରିଛି କହିଲୁ? ହଁ, ଡରଉଛ ମତେ, ଯା କହିଦେବୁ।
ମାଉସୀ, ମାଉସୀ, ଆପଣ ଚାମେଲିକୁ ଦେଖିଛନ୍ତି କି?
ଚାମେଲି ଘରେ ନାହିଁ କି? ସେ ଏଯାଏ ଫେରିନି?
ଆପଣ ଏମିତି କ'ଣ କହୁଛନ୍ତି? ଚାମେଲି କ'ଣ ଘରେ ନାହିଁ କି? ଆପଣ ଜାଣିଛନ୍ତି ସେ କୁଆଡ଼େ ଯାଇଛି?
ଧେତ୍ ତେରିକା, ଦେଖୁଛ କହୁ କହୁ ମୁଁ କ'ଣ ସବୁ ଗପି ପକେଇଲି। ଆରେ ନାଇଁ ମ, ମୁଁ କ'ଣ କହୁଥିଲି କି ମାନେ ସିଏ ତା ରୁମ୍ରୁ ଏଯାଏ ଆସିନି?
ନାଇଁ ପରା ମାଉସୀ, ସେ ଏଯାଏଁ ଆସିନି। ତାର ଆଉ କିଛି ଦେହ ଫେହ ଖରାପ ହେଇନି ତ?
ଆରେ ହେ, ତାମାନେ ମୁଁ ଯାହା ସନ୍ଦେହ କରିଥିଲି ଠିକ୍ ଥିଲା। ଇଏ ଘର ଛାଡ଼ି ପଳେଇ ଯାଉଥିଲା ତାହେଲେ। ଏତେ ରାତିରେ ଲୁଚି ଛୁପି ଚାଲି ଯାଉଥିଲା। ହେ ତେରିକା।
ନା, ମତେ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି ସେ ଚାମେଲିର। କି ଆଶ୍ଚର୍ଯ୍ୟ କଥା, କାହିଁ ଚାମେଲିର ଜିନିଷପତ୍ର ତ ଏଠି କୋଉଠି ବି ଦିଶୁନି।
ଆରେ ହେ, ଚାମେଲିର ପୁଟୁଳି ଏଠି? ହେଲେ କାଲି ରାତିରେ ତ ଏଠି ନଥିଲା, ଏଠି ଆସିଲା କେମିତି?
ଆରେ ଚାମେଲିର ଜିନିଷପତ୍ର ତ ସବୁ ଏଇଠି ଅଛି, ତାମାନେ ସେ ଘରେ ନିଶ୍ଚୟ ଥିବ। ହେଲେ ସେ ଯଦି ଘରେ ଅଛି ତାହେଲେ ଗଲା କୁଆଡ଼େ? ମୁଁ ଏଇଠି ଅଛି ପରି ଦିଦି। ଚାମେଲି।
ଆରେ ଇଏ କେତେବେଳେ ଆସିଲା?
ଚାମେଲି, ତମେ କାହାକୁ କିଛି ନ ଜଣେଇ କୁଆଡ଼େ ଯାଇଥିଲ?
ଦିଦି, ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ଏଇଠି ହିଁ ଥିଲି। ମୁଁ ଛାତ ଉପରେ ଝଡ଼ାଝଡ଼ି କରୁଥିଲି, ଆଉ ତ କୁଆଡ଼େ ଯାଇନି।
ଦେଖ ମ, ଦେଖ ଦେଖ, ଇଏ କେମିତି କଞ୍ଚା ମିଛ ଗୁଡ଼ାକ ଗଳ ଗଳ କରି ଗାଇ ଯାଉଛି। ମୁଁ ନିଜେ ଦେଖିଛି, କାଲି ରାତିରେ ଲୁଚି ଛପି ବାହାରକୁ ଗଲା ଆଉ କହୁଛି କ'ଣ ନା ମୁଁ ଏଇଠି ଅଛି, କୁଆଡ଼େ ଯାଇନି। ଏଇଟା ଏଡ଼େ ମିଛେଇ। ହେଲେ ମୁଁ ବୁଝିପାରୁନି, ଯଦି ପଳେଇ ଯାଇଥିଲା ପୁଣି ଫେରିଲା କାହିଁକି? କ'ଣ ୟାର ଉଦ୍ଦେଶ୍ୟ ମୁଁ ତ କିଛି ବୁଝିପାରୁନି। ୟାର ଏଇ ସିଧା ସାଧା ଚେହେରା ଭିତରେ ଆଉ ଗୋଟେ ଚେହେରା ଲୁଚିକି ନାହିଁ ତ?
ତମେ ବି ନା ଚାମେଲି, କାହାକୁ ଜଣେଇକି ଯିବା କଥା ନୁହଁ। ଆମେ ସମସ୍ତେ ପୁରାପୁରି ବ୍ୟସ୍ତ ହେଇଯାଇଥିଲୁ, ଭାବିଲୁ ତମ ଦେହ ବୋଧେ ଖରାପ ହେଇଯାଇଛି।
ନାଇଁ ଦିଦି, ମୁଁ ଏକଦମ ଠିକଠାକ ଅଛି।
ହଉ ହଉ ହେଲା, ସେପଟେ ରୋଷେଇ ଘରକୁ ଆସ, ବହୁତ କାମ ବାକି ପଡ଼ିଛି।
ଆରେ ଇଏ କ'ଣ? ଏ ମାଉସୀ ଏଠି କାହିଁକି ମତେ ଏମିତି ଜଗିକି ରହିଛି ଆଉ ଗୋଟେ ଲୟରେ ମତେ ଚାହିଁଛି? ସିଏ ଏଠୁ ଯାଉନି କାହିଁକି?
କଥା କ'ଣ? ସୁଇଟ୍ ଡାର୍ଲିଂ ସକୁ କାହିଁ ଦେଖାଯାଉନାହାନ୍ତି ତ? ତାଙ୍କର ଆଉ ଦେହ ପା ଖରାପ ହେଇଗଲା କି? ନା ତ, କାଲି ତ ପୁରା ଓକେ ଥିଲେ। ଏ ଜର ଫର ବୋଧେ ହେଇଗଲା ନା କ'ଣ? ଆଉ ଯାଉଛି ଟିକେ ଫୋନ କରିବି। ମଲା ମଣିଷ, ଇଏ ମୋଟି କ'ଣ ମୋ କଥା ଶୁଣିଦେଲା କି? ଆଉ
ତମେ ଯୋଉ ତନୁ ପାତଳିକୁ ଏଠି ଠିଆ ହେଇକି ଅପେକ୍ଷା କରିଛ, ସିଏ ଆଜି ଜମା ଆସିବନି। କାରଣ କାଲି ତାକୁ ମୁଁ ଯୋଉ ଡୋଜ ଦେଇଛି, ସେ କ'ଣ ତା ଭୂତ ବି ଆସିବାକୁ ହିମ୍ମତ କରିବନି। ଦେଖ, ଏବେ ବି ମୁଁ ତମକୁ ସଫା ସଫା କହିଦଉଛି, ସମୟ ଅଛି ସୁଧୁରି ଯାଅ, ନହେଲେ ତମକୁ ବହୁତ ମହଙ୍ଗା ପଡ଼ିବ। ହଁ ହଁ, ସମୁଦୁଣୀ ଘରେ ନାହାନ୍ତି, ଆଉ ଏ ଘରର ସମସ୍ତ ଦାୟିତ୍ୱ ସେ ମୋ ହାତରେ ଟେକି ଦେଇ ଯାଇଛନ୍ତି। ଆଉ ମୁଁ ବି ଦେଖିବି ଯେମିତି ଏ ଘରେ କୌଣସି ଅସୁବିଧା ନ ହୁଏ। ଆଉ ଯଦି ମୁଁ ଦେଖିଲି ଏ ଘରେ ଟିକେ ବି କିଛି ଏପଟ ସେପଟ ହେଇଛି କିମ୍ବା ଗଡ଼ବଡ଼ କରିବାକୁ କିଏ ଚେଷ୍ଟା କରୁଛି, ତାହେଲେ ମୁଁ କହିଦଉଛି ମୁଁ କାହାରିକି ଛାଡ଼ିବିନି। ବୁଝିଲ ନା ନାଇଁ? କଣ ବୁଝୁଛ ନା ନାଇଁ? ଏଇଠି ଶୁଣ, ମୁଁ ପିଲାମାନଙ୍କ ପାଖକୁ ଯାଉଛି। ଖବରଦାର କହିଦଉଛି, ଯଦି ମୁଁ ଜାଣିଲି ତମେ କିଛି ବି ଏପଟ ସେପଟ କରୁଛ କିମ୍ବା ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛ, ମନେ ରଖ କହିଦଉଛି, ସିଧା ଫ୍ୟାନରେ ଓଲଟା ଟାଙ୍ଗିଦେବି।
ଦେଖୁଛ, ଇଏ ମୋଟି ମତେ ଧମକ ଚମକ ଦଉଛି। ଏଟା ପୁରା ଲେଡି ଗବ୍ବର ସିଂ।
ଆଶ୍ଚର୍ଯ୍ୟ କଥା, ଇଏ ଏଠୁ ଯାଉନି କ'ଣ ପାଇଁ? ମାଉସୀ, ତମର କ'ଣ କିଛି କାମ ଥିଲା କି ମୋ ପାଖରେ?
ନାଇଁ, ମୋର ସେମିତି କିଛି କାମ ନାହିଁ। ହେଲେ ମୋର ଗୋଟିଏ କଥା ଜାଣିବାର ଥିଲା। ଆଚ୍ଛା କହିଲୁ ମା, କାଲି ରାତିରେ ତୁ କୋଉଠି ଥିଲୁ?
ୟା ମାନେ ହେଲା କାଲି ରାତିରେ ମୁଁ ଯୋଉ ଘରୁ ବାହାରକୁ ଯାଇଥିଲି, ଇଏ ବୋଧେ ମତେ ଦେଖିଦେଇଛି।
ଦେଖ ମା, ତୁ ଯାହା କହିବୁ ଜମା ମିଛ କହିବୁନି, ସବୁ ସତ କଥା କହିବୁ। କାହିଁକି ନା କାଲି ରାତିରେ ତ ଲୁଚି ଲୁଚି ଗଲାବେଳେ ମୁଁ ଦେଖିଛି। ଆଉ ତୁ ଯଦି ସତ କଥା ନ କହିବୁ, ତାହେଲେ ଘର ଲୋକ ସମସ୍ତଙ୍କୁ ମୁଁ କହିଦେବି ଯେ କାଲି ରାତିରେ ତୁ ବାହାରକୁ ଯାଇଥିଲୁ, ଆଉ ସେଇଟା ବି ଲୁଚି ଛପି।
ମୁଁ ଦେଖ ମାଉସୀ, ମୁଁ କାଲି ରାତିରେ କ'ଣ ପାଇଁ ବାହାରକୁ ଯାଇଥିଲି ସେ କଥା ତ ମୁଁ ତମକୁ କହିପାରିବିନି। ହେଲେ ମାଉସୀ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଯେମିତି ଏ ବିଷୟରେ ଘର ଲୋକ କାହାକୁ ବି ନ ଜଣାଅ। ଆଉ ତମେ ମୋତେ ଯାହା ବି କରିବାକୁ କହିବ ମୁଁ ସବୁ କରିବାକୁ ରାଜି ଅଛି।
ହଁ, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି। ମୁଁ ଯାହା କହିବି ତୁ ସେଇଆ କରିବୁ। ଚାଲ, ଭଲ ହେଲା ଯେ ଏ କଥା ତୁ ନିଜ ମୁହଁରେ କହିଦେଲୁ। ତା ଛଡ଼ା ରାତି ଅଧରେ ତୁ କାହାକୁ ଦେଖା କରିବାକୁ ଯାଇଛୁ, ସେଥିରେ ମୋର କ'ଣ ଅଛି?
ତୁ ଖାଲି ମୋ କାମ କରିବୁ, ସେଇଟା ହିଁ ମୋର ମତଲବ।
ମାଉସୀ, କାଲି ମୁଁ କୋଉ କାମରେ ଯାଇଥିଲି ଆଉ କୁଆଡ଼େ ଯାଇଥିଲି ସେ କଥା ତ ମୁଁ ତମକୁ କହିପାରିବିନି କି ସେ ବିଷୟରେ ମୁଁ ତମକୁ କିଛି ବୁଝେଇ ପାରିବିନି। କିନ୍ତୁ ମୋ ଉପରେ ଏତିକି ବିଶ୍ୱାସ ରଖ, ତମେ ଯାହା ବି ମୋତେ କରିବାକୁ କହିବ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ତମେ ଏସବୁ କଥା ଏ ଘର ଲୋକ କାହାକୁ ବି କହିବନି।
ଓ ହେଲା ହେଲା ହେଲା, ମୁଁ କାହାରିକୁ କହିବିନି। ହେଲେ ତୁ ଯୋଉ କଥାଟା କହିଲୁ, ମୁଁ ଯାହା କହିବି ତୁ ସେଇଆ କରିବୁ, ଏଇଟା ପକ୍କା ତ?
ପକ୍କା ମାନେ ପୁରା ପକ୍କା। କହୁନାହାନ୍ତି ମତେ କ'ଣ କରିବାକୁ ପଡ଼ିବ କୁହନ୍ତୁ।
କହିବି କହିବି କହିବି, ତୁ ଜମାରୁ ବ୍ୟସ୍ତ ହନା। ସମୟ ଆସିଲେ ମୁଁ ନିଶ୍ଚୟ କହିବି।
ଇଏ ମାଉସୀ ବୁଢ଼ୀ ମୋଠୁ କି କାମ କରେଇବ, ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ ମା ପରି, ଆଜି ଅବେଳାରେ ଏତେ ସବୁ ରାନ୍ଧୁଛୁ ଯେ, ଘରେ କ'ଣ କିଛି ପାଟି ବାଟି ଅଛି ନା କ'ଣ?
ନାଇଁ ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ଆଜି ଚାରୁଙ୍କର କିଛି ସାଙ୍ଗମାନେ ଆସୁଛନ୍ତି, ଆଉ ସେଇଟା ବି ତାଙ୍କ ହଜବେଣ୍ଡ ମାନଙ୍କୁ ନେଇ, ସେଇଥିପାଇଁ ସେମାନଙ୍କ ପାଇଁ ଡିନର ବନଉଥିଲି।
ଆରେ ବାহ, ତାହେଲେ ତ ବଢିଆ କଥା ହେଲା। ତା ମାନେ ଆଜି ରାତିରେ ଆମକୁ ଗୋଟେ ସ୍ପେଶାଲ ଡିନର ମିଳିଯିବ।
ହଁ ଆଣ୍ଟି, ଏଇଟା ଗୋଟେ କଥା।
ଆଚ୍ଛା ପରିମା, ଚାରୁ କୋଉଠି ଅଛି କି?
ଆଣ୍ଟି, ଚାରୁ ପାର୍ଲର ଯାଇଛନ୍ତି। ଆଜି ବହୁତ ଦିନ ପରେ ତାଙ୍କ ସାଙ୍ଗମାନେ ଦେଖା କରିବାକୁ ଏଠିକି ଆସୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଲି ତମେ ଟିକେ ପାର୍ଲର ପଳେଇ ଯାଅ, ଟିକେ ଚେହେରାକୁ ଭାଗେଇ ଦେଇକି ଆସିବ।
ଭଲ କରିଛୁ। ବାହାଘର ପରେ ଏମିତି ବି ଚାରୁ ମା ମୋର କୁଆଡ଼େ ବି ବାହାରକୁ ଯାଇନି। ତା ଛଡ଼ା ଏଇ ବାହାନାରେ ସାଙ୍ଗସାଥିଙ୍କ ସହିତ ଟିକେ ମୌଜ ମଜଲିସ ବି କରିନେବ। ଆଚ୍ଛା ପିଲାମାନେ କୁହ, ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି?
ନାଇଁ ଆଣ୍ଟି, ଆପଣଙ୍କର ସାହାଯ୍ୟ କିଛି ବି ଦରକାର ନାହିଁ। ଆମେ ଦି ଜଣ ଅଛୁ ନା, ଆଉ ଯଦି ବି କିଛି ଦରକାର ପଡ଼ିବ ଆମେ ଚାମେଲିକୁ କହିବୁ।
ତମେ ମାନେ ସିନା ଚାମେଲି ଚାମେଲି ହଉଛ, ମତେ କିନ୍ତୁ ସେ ଝିଅଟା ଜମା ବି ଭଲ ଲାଗୁନି।
ହଁ ଆଣ୍ଟି, ଆପଣ ଠିକ୍ କହୁଛନ୍ତି। ମତେ ବି କାହିଁ ସେ ଝିଅଟାକୁ ଭାରି ଅଦ୍ଭୁତ ଅଦ୍ଭୁତ ଲାଗେ।
ଅପା ପ୍ଲିଜ୍, ତମେ ତ ଟିକେ ଚୁପ୍ ରୁହ। ଆଣ୍ଟି, କାହା ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କହିବାଟା ତ ଠିକ୍ କଥା ନୁହଁ।
ତମେ ବି ନା ପରି, ସମସ୍ତଙ୍କ ଉପରେ ଆଖି ବୁଜି ବିଶ୍ୱାସ କରିବାଟା ନା ତମର ଗୋଟେ ପୁରୁଣା ଅଭ୍ୟାସ।
ନାଇଁରେ ମା ସୁଷମା, ପରି ଯାହା କହୁଛି କିଛି ଭୁଲ କହୁନି। ଏଇ ବିଶ୍ୱାସ ଉପରେ ହିଁ ତ ଦୁନିଆ ଚାଲିଛି। ପରି ଆମ ଉପରେ ବିଶ୍ୱାସ କଲା ବୋଲି ଆଜି ଆମର ଏଇ ସମ୍ପର୍କ ଗଢ଼ି ଉଠିଲା। ପରି ଆମ ଉପରେ ବିଶ୍ୱାସ କଲା ବୋଲି ମୋ ପୁଅ ଭଲ ହେଇଗଲା, ଆଉ ଚାରୁ ସାଙ୍ଗରେ ତାର ବାହାଘର ହେଇଗଲା। ପରୀର ସେଇ ଅତୁଟ ବିଶ୍ୱାସ ପାଇଁ ଆଜି ଆମେମାନେ ସମସ୍ତେ ସମ୍ପର୍କର ଡୋରିରେ ବନ୍ଧା ହେଇଗଲୁ।
ସେଇଟା ଅବଶ୍ୟ ସତ କଥା ଆଣ୍ଟି, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଠିକ ଅଛି, ମୁଁ ଯାଇ ବାହାରେ ବସୁଛି, ଆଉ ସେ ଚାମେଲିକୁ ଲଗେଇକି ଆମ ହଲଟାକୁ ପୁରା ସଫାସଫି କରି ଚିକ୍ ଚିକ୍ କରିଦଉଛି। ହେଲା, ଆସୁଛି।
ଅପା, ଚାରୁ, ଏଇଟା ତ ଚାରୁଙ୍କ ଅପା ଶୁଣାଉଛି। ଚାଲ ଅପା ଦେଖିବା।
ପରି, ସୁଷମା ପରି, ସୁଷମା।
ଚାରୁ, କଣ ହେଇଛି ତମର?
ଚାରୁ, କଣ ହେଇଛି?
ଆରେ ଆରେ ଚାରୁ, କଣ ହେଲା ତୋର? ହଁ, କଣ ହେଇଛି ତାର? ଆରେ ତୁ ଏମିତି ମୁହଁଟାକୁ କାହିଁ ଘୋଡେଇକି ରଖିଛୁ? ହଁ, କଣ ହେଇଛି ତୋ ମୁହଁରେ?
ଚାରୁ, କିଛି ତ କୁହ।
ପାର୍ଲର ଝିଅମାନେ ମୋ ମୁହଁକୁ ନଷ୍ଟ କରିଦେଇଛନ୍ତି ପରି। ମୁହଁ ସାରା ପୁରା ଲାଲି ଲାଲି ହେଇଯାଇଛି। ମୁଁ ଏମିତି ମୁହଁ ନେଇ ମୋ ସାଙ୍ଗମାନଙ୍କ ସାମ୍ନାକୁ ଯାଇପାରିବିନି। ମୋ ମୁହଁ ଆଉ ଦେଖିବା ଅବସ୍ଥାରେ ନାହିଁ। ମୁଁ ଏ ପାର୍ଟିକୁ ଜମା ବି ଆଟେଣ୍ଡ କରିପାରିବିନି।
ଚାରୁ, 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 ମୋ କଥା ଟିକେ ଶୁଣ। ତମେ ଜମା ବି ବ୍ୟସ୍ତ ହୁଅନି, ଆମେ କିଛି ଗୋଟେ ବ୍ୟବସ୍ଥା କରିବା ନା। ଆଚ୍ଛା ଅପା, କହିଲ ଆମେ ସାଙ୍ଗେ ସାଙ୍ଗେ କ'ଣ କରିପାରିବା? ଚାରୁ, ଚାରୁ, ମୋ କଥା ଟିକେ ଶୁଣ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ଗୋଟେ କାମ କରିବା, ଆମେ ଡକ୍ଟରଙ୍କ ସାଙ୍ଗରେ କଥା ହେବା। ହଁ, ମୁଁ ଏବେ ଡକ୍ଟରଙ୍କ ସହିତ କଥା ହଉଛି।
ଚାରୁ, ତମେ ବ୍ୟସ୍ତ ହୁଅନି, କିଛି ହବନି।
ଆଇଲା, ୟାଙ୍କର ତ ପୁରାପୁରି ରିଆକ୍ସନ ହେଇଯାଇଛି। ତମେ ଗୋଟେ କାମ କର, ଲିଭୋସାଇଟ୍ରୋଜେନ୍ ଟ୍ୟାବଲେଟ୍ ଖାଇଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ହଁ।
ଚମେଲି, ତମେ କେମିତି ସେ ମେଡିସିନ ବିଷୟରେ ଜାଣିଲ? ଆଉ ତମେ କେମିତି ଜୋର କରି କହିପାରୁଛ ଯେ ସେ ମେଡିସିନଟା ଖାଇଲେ ଚାରୁଙ୍କ ଦେହ ଭଲ ହେଇଯିବ?
ନାଇଁ, ମାନେ ମୋର ଗୋଟେ ସାଙ୍ଗ ନା, ତାର ବି ଏମିତି ହେଇଥିଲା, ଆଉ ସିଏ ଏଇ ମେଡିସିନଟା ଖାଇକି ତାର ଭଲ ହେଇଥିଲା, ସେଇଥିପାଇଁ କହିଦେଲି।
ଆରେ ନାଇଁ ନାଇଁ, ଆମେ ୟା କଥାକୁ ବିଶ୍ୱାସ କରିବା ଦରକାର ନାହିଁ। ସେ କ'ଣ ଡାକ୍ତର ହେଇଛି ନା କ'ଣ? ଆରେ ମା ପରି, ତୁ ଟିକେ ଡାକ୍ତରଙ୍କୁ ଖବର ଦେଲୁ।
ଆଜ୍ଞା। ଚାରୁ, ତମ ଫୋନଟା ଦେଲ।
ନିଅ।
ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ ଡକ୍ଟର, ମୁଁ ପରି କହୁଥିଲି। ଆକ୍ଚୁଆଲି କଥା କ'ଣ କି, ମୋ ଯାଆଙ୍କର ରିଆକ୍ସନ୍ ହେଇ ମୁହଁ ସାରା ଲାଲ ହେଇଯାଇଛି। କ'ଣ ମେଡ଼ିସିନ ଦେଲେ ଟିକେ ହବ, ଆପଣ ଟିକେ କହିବେ? ଆରେ, ଚାମେଲି ଯେଉଁ ମେଡ଼ିସିନ କହିଥିଲେ, ଡକ୍ଟର ବି ଠିକ୍ ସେଇ ମେଡ଼ିସିନ କହିଲେ।